ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଟେଷ୍ଟି ମସରୁମ୍ ଆଉ ମଟର କରି ରେସିପି। ବହୁତ ବଢ଼ିଆ ଲାଗିବ ଏଇ କରିଟା। ଆପଣଙ୍କୁ ଏଇ କରି ବନେଇବାକୁ କିଚେନ୍ରେ ବେଶୀ ଟାଇମ୍ ଠିଆ ହେବାକୁ ପଡ଼ିବନି, କିନ୍ତୁ ବହୁତ ଟେଷ୍ଟି ବନିବ। ଏଠି ମୁଁ ସୋରିଷ ତେଲ ନେଇଛି, ତ ଏଠି ମୁଁ ଏହାକୁ ଗରମ କରୁଛି। ଯଦି ନର୍ମାଲ୍ ତେଲ ନେଉଥିବେ, ତାହାକୁ ଗରମ ନ କରି ଆପଣ ଡାଇରେକ୍ଟ ହିଁ ସବୁଗୁଡ଼ାକ ମିକ୍ସ କରି ବନେଇ ପାରିବେ। ଏଠି ମୁଁ ସୋରିଷ ତେଲ ଦେଉଛି, ସେଥିପାଇଁ ଦେଖନ୍ତୁ ଏଠି ମୁଁ ଗରମ କରିନେଉଛି ତେଲଟାକୁ। ଗରମ କଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ତ ସିମ୍ରେ ରଖିଦେବା। ଏଥିରେ ଜିରା ପକାଇବା ହାଫ୍ ଟି ସ୍ପୁନ୍, ସୋରିଷ ପକାଇବା ହାଫ୍ ଟି ସ୍ପୁନ୍। ସୋରିଷ ତେଲ ନେଇଥିଲେ ତ ଏକୁ ଗରମ କରିବାରୁ ଆମର ଜିରା ସୋରିଷଟା ଏଠି ଫୁଟୁଛି। ନହେଲେ ଆପଣ ନର୍ମାଲ୍ ତେଲ ନେଲେ ଡାଇରେକ୍ଟ ହିଁ ପକାଇଦେବେ, ଜିରା ସୋରିଷକୁ ଆପଣ ଫୁଟଣ ବି କରିବେନି। ଏବେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି କରି ରଖିଥିବାଟା ଏଥିରେ ପକାଇଦେବା। ଏଟାକୁ କିଛି ବି ମିକ୍ସ କରିବାନି। ଏବେ ଏଥିରେ ଆମେ ଟମାଟୋ ପକାଇବା। ଟମାଟୋ ବି ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ଫାଇନଲି ଚପ୍ କରିନେଇଛି। ଏଠି ମୁଁ ଗ୍ରୀନ୍ ମଟର ପକାଉଛି। ଏଇଟା ଫ୍ରୋଜେନ୍ ଗ୍ରୀନ୍ ମଟର, ଆପଣ ଚାହିଁଲେ ଫ୍ରେଶ୍ ବି ପକାଇ ପାରିବେ। ଗ୍ରୀନ୍ ମଟର ମୁଁ ଏଠି ହାଫ୍ କପ୍ରୁ ଟିକେ ବେଶୀ ପକାଉଛି। ଏବେ ଏହାକୁ ଗୋଟେ ଥର ଆମେ ମିକ୍ସ କରିଦେବା। ତାପରେ ଏଠି ଆମେ ସବୁ ଶୁଖା ମସଲା ପକାଇବା। ଏଠି ଆମେ ହଳଦୀ ଗୁଣ୍ଡ ପକାଇବା 1/4 ଟି ସ୍ପୁନ୍। ଏଠି ମୁଁ କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି 2ଟା ଟି ସ୍ପୁନ୍। ଯଦି ନର୍ମାଲ୍ ଚିଲି ପାଉଡ଼ର ହେଲେ ଆପଣ ଖାଉଥିବା ରାଗ ଅନୁଯାୟୀ ପକାଇବେ। ତାପରେ ଏଥିରେ ଆମେ ପକାଇବା ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ ପକାଇବା। ଆଉ ଏଥିରେ ଅଦା ରସୁଣ ବଟା ପକାନ୍ତୁ। ଏଠି ମୁଁ କ୍ଲିପ୍ଟା ମିଶେଇଛି, ତ ଆପଣ ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ପକାଇଦେବେ। ଏବେ ଏଥିରେ ଆମେ କାଟି ରଖିଥିବା, ଭଲସେ କ୍ଲିନ୍ କରିଥିବା ମସରୁମ୍ ପକାଇଦେବା ଏବଂ ଏହାକୁ ଆମେ ଟିକେ ଟାଇମ୍ ପାଇଁ ଭଲସେ ମିକ୍ସ କରିବା। ଏଠି ମୁଁ ଲୁଣ ପକାଇ ଦେଉଛି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି ଦରକାର ସେତିକି ପକାଇବେ। ତାପରେ ଏହାକୁ ଭଲସେ ମିକ୍ସ କରିନେବେ, ଯେମିତିକି ସବୁ ମସଲା ଗୁଡ଼ିକ ଆମର ପରିବା ଗୁଡ଼ାକୁ ଭଲସେ ଲାଗିଯିବ। ଆପଣ ଏହି କରିକୁ କୁକର୍ରେ ବି ବନେଇ ପାରିବେ, ଆପଣ ଆଳୁକୁ ବି ଏହିପରି ବନେଇ ପାରିବେ। ବହୁତ ବଢ଼ିଆ ଟେଷ୍ଟ ଆସିବ। ଥରେ ବନେଇ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିନେଇଛି। ଏବେ ଏଠି ମୁଁ କିଛି ଭୃସଙ୍ଗ ପତ୍ର ଦେଉଛି। ଆପଣଙ୍କୁ ଯଦି ପସନ୍ଦ ଦିଅନ୍ତୁ, ନାଇଁ ତ ସ୍କିପ୍ କରିପାରିବେ। ଏଠି ମୁଁ ଗୋଟେ କଞ୍ଚାମରିଚ ପକାଉଛି, ଆଉ ରାଗ ଅନୁଯାୟୀ ଆପଣ ପକାଇବେ। ତାପରେ ଏଥିରେ ଆମେ ଗୋଟେ ହାଫ୍ କପ୍ ପାଣି ପକାଇବା, ବେଶୀ ନାହିଁ। ହାଫ୍ କପ୍ ପାଣି ପକାଇଲା ପରେ ଏହାକୁ ଆଉ ଥରେ ମିକ୍ସ କରିଦେବା। ମିକ୍ସ କଲା ପରେ ଭଲସେ ଏବେ ଆମେ ଏହାକୁ କଭର୍ କରିବା। ପୁରା ଯେମିତି ଆମେ ବିରିୟାନୀ ଦମ୍ କରିବା, ସେହିପରି ହିଁ କଭର୍ କରିଦେବା ଏହାକୁ ଭଲସେ, ଯେମିତିକି ଏହାର କିଛି ବି ହାଉ ବାହାରକୁ ଯିବନି ସେହିପରି। ଏହାପରେ ଗୋଟେ ପ୍ଲେଟ୍ କଭର୍ କରି ଗୋଟେ ବଡ଼ ହେଭି ଜିନିଷ ରଖିଦିଅନ୍ତୁ, ନାଇଁ ତ ପାଣି ଡେକ୍ଚିରେ ବି ରଖିପାରିବେ, ଯଦ୍ୱାରା କି ଏଥିରେ ହାୱା ଟିକେ ବି ବାହାରକୁ ଯିବନି। ଏଟାକୁ ଲୋ ଫ୍ଲେମ୍ରେ ଆପଣ ପ୍ରାୟ 15 ମିନିଟ୍ ସେହିପରି ହିଁ କୁକ୍ ହେବାକୁ ଛାଡ଼ିଦେବେ ଏବଂ ଆପଣ ଆରାମସେ ଯାଇ କିଚେନ୍ରୁ ବାହାରକୁ ଯାଇ ଆରାମସେ କିଛି କରିପାରିବେ। ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲା। ଦେଖନ୍ତୁ, କରିଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଆର ଏହିପରି କରି ବନେଇବାର ଏହାର ଟେଷ୍ଟଟା ବହୁତ ଅଲଗା ହେଇଥାଏ। ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ବନିଲା। ଏଠି ଦେଖନ୍ତୁ, ଏହାକୁ ଆମେ ଗୋଟେ ଥର ମିକ୍ସ କରିବା ଏବଂ ଚେକ୍ କରିବା ଆମର ମସରୁମ୍ ଆଉ ଗ୍ରୀନ୍ ପିସ୍ କେମିତି କୁକ୍ ହେଇଛି। ତ ଏଠି ଯଦି ମୋ ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେଉଁଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଠି ମୁଁ କରିଟାକୁ ଭଲସେ ମିକ୍ସ କରିନେଇଛି। ମିକ୍ସ କଲା ପରେ ଆମେ ଏଥିରେ ମସଲା ଗୁଣ୍ଡ ପକାଇବା। ମୁଁ ଏଠି ଘରେ ଡେଲି ୟୁଜ୍ ମସଲା ଗୁଣ୍ଡ ପକାଉଛି, ଆପଣ ଚାହିଁଲେ ଅଲଗା ମସଲା ଗୁଣ୍ଡ କେଉଁଟା ବି ପକାଇ ପାରିବେ। ଏଠି ମୁଁ ହାଫ୍ ଟି ସ୍ପୁନ୍ ପକାଇଲି ମସଲା ଗୁଣ୍ଡ। ଆଉ ଏଥିରେ ମୁଁ ସୋମ୍ପ ବା ପାନମହୁରି ପାଉଡ଼ର ପକାଇଲି ହାଫ୍ ଟି ସ୍ପୁନ୍। ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତାପରେ ଏଥିରେ ଆମେ କସ୍ତୁରୀ ମେଥି ପକାଇବା, 1 ଟି ସ୍ପୁନ୍ କ୍ରସ୍ କରି ପକାଇଦେବା। ତାପରେ ଏହାକୁ ଆମେ ଭଲସେ ମିକ୍ସ କରିନେବା। ଏଟାକୁ ମୁଁ ଏବେ ଭଲସେ ମିକ୍ସ କରିନେଇଛି। ଏବେ ଆମେ ଏହାକୁ ଆହୁରି 10 ମିନିଟ୍ସ କୁକ୍ କରିବା। ସେଥିପାଇଁ ଏଥିରେ ମୁଁ ଟିକେ ପାଣି ପକାଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେ ଅନୁଯାୟୀ ପାଣି ପକାଇବେ। ତାପରେ ଏହାକୁ ମିକ୍ସ କରିଦେବେ। ଏଠି ମୁଁ ଆଉ ଗୋଟେ ହାଫ୍ କପ୍ ହେବ ପାଣି ପକାଇଲି। ପାଣି ପକାଇଲା ପରେ ସେମିତି ହିଁ ପ୍ରଥମେ ଯେମିତି ଆମେ ଏହାକୁ କୁକ୍ କରିଥିଲେ, ସେହିପରି 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ତ 10 ମିନିଟ୍ ଏଠି ମୁଁ କୁକ୍ ହେବା ପାଇଁ ରଖିଦେଉଛି। 10 ମିନିଟ୍ ହେଇସାରିଛି, ଦେଖିବା କେମିତି ହେଇଛି କରି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଟେମ୍ପଟିଂ ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ କିଛି ବି ଚିନ୍ତା ନାହିଁ, ଆପଣ ଏହାକୁ ଆରାମସେ ଗ୍ୟାସ୍ରେ ବସେଇ ଦେଇ ଆପଣ ବାହାରେ କିଛି ବି କରିପାରିବେ, କାହିଁକିନା ଏଥିରେ ଆମେ ପାଣି ଯଥେଷ୍ଟ ପକାଇଛେ, ମସରୁମ୍ରୁ ବି ପାଣି ଆସିବ ଆଉ ତେଲ ବି ବହୁତ ବଢ଼ିଆ ପଡ଼ିଛି।
ଆପଣ ଚାହିଁଲେ ତେଲ ବେଶୀ ଖାଉଥିଲେ ଟିକେ ଏକ୍ସଟ୍ରା ବି ପକାଇ ପାରିବେ, 2ଟାରୁ 3ଟା ଚାମଚ ବି। ଏଠି ମୁଁ 2ଟା ଚାମଚ ପକାଇଲି। ବାସ୍, ଏତିକି ହିଁ। ଏଠି ସବୁ ବହୁତ ବଢ଼ିଆ ସେ କୁକ୍ ହେଇସାରିଛି। ଆପଣ ଏଇଟାକୁ ଭଲସେ ପ୍ରାୟ 2-3 ମିନିଟ୍ ଘାଣ୍ଟିବେ, ଯଦ୍ୱାରା କି ଆମର ପିଆଜ ସବୁ ମିଳିଯିବ ଟିକେ ଆଉ ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, ଗ୍ରେଭିଟା ଥିକନେସ୍ ପରି ଆସିବ। ଏଠି ମୁଁ ଫାଇନାଲି କିଛି ଧନିଆ ପତ୍ର ପକାଇଦେଲି। ଆପଣ ଏହାକୁ ରୋଟି, ରାଇସ୍, ଚପାତି ଯେଉଁଥିରେ ବି ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିବ। ହଁ, ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ।